ହରି ଓମ୍। ଅୟମାରମ୍ଭ ଶିବଃ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଚାଲନ୍ତୁ ଏହି କାର୍ତ୍ତିକ ମହାପୁରାଣର 19 ଅଧ୍ୟାୟ ବର୍ତ୍ତମାନ ପଠନ କରିବା। ବିଷ୍ଣୁଦୂତ ବାଚ, ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜ ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋଗରୁ ଶୁଣ ସାବଧାନେ, ଆମ୍ଭେ ବିବାଦିବେ ନିଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ। କହିବୁ ତୁମ ଆଗେ ସତ, ତୁମ୍ଭେ ବୁଝିବ ବେନିମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ଅରଜନ ଧନ ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ଥ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରି ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର, ପ୍ରାସାଦ ପ୍ରକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଧି ଉପାଧିରେ ଭିଆଇ, ଯତନେ ଛତ୍ରଦାନ ଦେଇ। ଗ୍ରୀଷ୍ମ କାଳେ ଜଳଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ଥ ଜଳ ଗ୍ରାସେ ଆଞ୍ଚି, ନିରର୍ଥେ ଦେଉଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ, କରୁଥାଇ ମୁଁ ବିଧି ମତେ। ଆବର ଦେଶ କାଳ ଦିନେ, ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସଂକ୍ଷେପେ କହିବି ମୁଁ କେତେ। ତୁମ୍ଭ ଏ କଥା ଅନୁସରି, ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରିଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁଦାସ କହୁଛି ଯାଜ୍ଞିଙ୍କର ପାଶ, ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ତାର ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି। ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁ ଆନ ମୋ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମ୍ଭେ ଏ ଧର୍ମ ଅନୁସରି ରାଜାଙ୍କୁ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି ଉପଲବ୍ଧି କରି ମନେ ଗୁଣି ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ ତାମସ ଉପଜୟ ହେଳେ। ଏକଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର। କିଅ ବା ନୋହିବ ସନ୍ତୋଷ, ଆମ୍ଭେ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାପତି, ମିଛ କହିଲେ ହେବା ପାପୀ। ଏଥକ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ଯୋଗ ସମ୍ପୂର୍ଣ୍ଣ ହେବା ଯାଏ, ତୁ ରାଜା ଥାଏ ଏହିଠାଏ। ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଇଥିବ ସଞ୍ଚା, ଧର୍ମ ହିଁ କରୁଥିବ ବଞ୍ଚା। ଦେବଙ୍କ ହବି ଦେବ ତୋଷି, ସମସ୍ତେ ସଭା କରିବସି। ଫେରିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ଶ୍ରୀ ବିପ୍ର ଦେଲେ ମୁନିବର। ଶ୍ରୀ ବିପ୍ର ପାଇଣ ସମ୍ମାନ ସହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ ଗିଳି ଗଲି ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଲିବ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗେ ହେବ, ଯେତେ ସେ ପ୍ରଭାବ ପାଇବ। ସ୍ୱଭାବେ ଦୀନ ଦୀନ ନରେ ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରାଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଏ ବା ଧର୍ମ ଆତ୍ମଜନେ ଚୋରକୁ ନ ଦଣ୍ଡିବ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ? ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବିଶ୍ୱଦେବ କେବେ ହିଁ ନିର୍ବାହ ନହିବ। ରନ୍ଧନ ନ କରିବା ଯେବେ ସୁଜନେ ସନ୍ତୋଷ ନହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମଦୋଷ, ଆଜକ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଯାଜ୍ଞିକେ ଯାବତ ଚରଚା ସେବକେ। ହବିଷ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥ ମୃଗଘୃତ ଦଧି ଲବଣ ସେବାକୃତ। ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତେ ସପାକ ସମ୍ପାଦି ତୁରିତେ। ଦରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧ, ଉଦକ ପାନେ ଆତ୍ମବୋଧ। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସତରେ ପଖାଳି ପୟର କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି ଧ୍ୟାନ ଗୋଚରେ ଚକ୍ଷୁ ବୁଝି। ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନହିଲା, ବିଚାରେ ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ଥ ଦୀନ ଜନ ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାରେ ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତେ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେହରୁ ଅଛି ଅନ୍ନ ମୋର, ମୋତେ ତ ନହେ ଲାଗୋଚର। କିଏ ସେ ଦେବତା ଭୂତ ପ୍ରେତ, କେ କରୁ ଅଛି ଏଡ଼େ କୃତ୍ୟ। କିବା ଉରଗ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ଆଜ ଧରିବି ଲୁଚି ବସି, କେ ଅନ୍ନ ନେଉ ଅଛି ଆସି। ଏତେ ବିଚାରି ବିପ୍ରମନ ତୁରିତେ ସଂସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ ଭିତରେ ବସିଅଛି ଜଗି। ଏହି ସମୟ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ, ଅସ୍ଥି ଚର୍ମା ଚଣ୍ଡାଳ ରୂପୀହୀନ କର୍ମା। ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧଡ଼ି କଟିରେ ବାନ୍ଧି ଅଛି ଭିଡ଼ି। ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳପ ନଇଁବା ପରାରୟ ମନେ ବିଚାରୁଜି ଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିର ହୁଅନ୍ତେ ବାହାର ବ୍ରାହ୍ମଣ ଡାକିଲା ପଛର। କିମ୍ପା ନେଉଛୁ ତୁଛା ଅନ୍ନ, ଭିତରୁ ଦିଅଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାନ୍ତି ତେଜି।
ଏମନ୍ତ ବିପ୍ରବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଛେ ଧୀରେ ଧୀରେ ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ ବୋଲି ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗ ଯେବେ। ସପଦ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ତପତ ନରକେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁଜନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣ ସରବ ଅଜ୍ଞାନେ ଅରଜିଲି ପାପ। ଏମନ୍ତେ କର ରୋଦନ ଶୁଣି ଅନେକ ବିଦ୍ୱଜନ ଆସି ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ବିଷ୍ଣୁ ଦାସେ ବୋଇଲେ ଅତିଥି ଶ୍ରେଷ୍ଠ, ମୋ ଯୋଗୁ ହେଲା ପ୍ରାଣଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। ଏଥକୁ କର ଉଦଯୋଗ, ନାଇଁ ମୋ ଜୀବନରେ ଭୋଗ। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି ଦେଖନ୍ତି ସୁର ନର ଋଷି ଉଜ୍ଜଳ ଜ୍ୟୋତି ବ୍ରହ୍ମରାଶି। ଅତସୀ ପୁଷ୍ପ କାନ୍ତିବର୍ଣ୍ଣ ପୀତବସନ ପରିଧ୍ୟାନ। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏକୁ ଆରେକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଭ ଜୟ ଶଙ୍ଖନାଦ ପାରୁସେ ବେନି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧି ଦେବରାଜେ। ବିପ୍ରକୁ ଘେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ। ଦେଖି ବ୍ରାହ୍ମଣ କର୍ମଗୁଣ ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ଅବଧାନ। ତେଣୁ ବ୍ୟର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟମଣି। ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନଳେ ଝାସ ଦେବୀ ଆଜ। ଏମନ୍ତ ବୋଲି ନରସାଇଁ ପଡ଼ିଲା ଅଗ୍ନି କୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ। ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜ ବାମେ ନୃପ ଯେସନେ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବରାୟ ଶୂନ୍ୟ ଶୋଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନରହରି। ସେ ବେନି ଭୃତ୍ୟଙ୍କୁ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ଶ୍ରୀ ପ୍ରଣାମ ଅତିଶୀଳ ସୁଶୀଳ ନାମେ ମହିପାଳ। ହେ ଧର୍ମଦତ୍ତ ଶୁଣ ତୁମ୍ଭେ ସେବେନି ବିଷ୍ଣୁ ଗଣ ଆମ୍ଭେ ସର୍ବଦା ବିଷ୍ଣୁ ଲୋକେ ଥାଉ। କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ ସେହି ବସନ୍ତି ଆମ୍ଭ ମେଳେ। ତୁମ୍ଭେ ଯେ ପୁଛିଲ ଧର୍ମ ରୀତି ତୁଳସୀ ସେବା ବିଷ୍ଣୁ ଭକ୍ତି। ଏବେ ନିଶମ କରି ଜାଣ କହି ଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ ଭଣି ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ।